ଦେଶରେ ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର, 50 ଲକ୍ଷ ସୁସ୍ଥ। ବିଶ୍ୱରେ 10 ଲକ୍ଷ ମୁଣ୍ଡ ନେଲା ମହାମାରୀ କରୋନା। 2020 ଶେଷ କିମ୍ବା 2021 ଆରମ୍ଭରେ ଟିକା ଆସିବା ନେଇ ଆଶା ପ୍ରକାଶ କଲା WHO। ରାଜ୍ୟରେ ବଢୁଛି ସଂକ୍ରମଣ। ଆଜି ଆକ୍ରାନ୍ତ ସଂଖ୍ୟାରେ ଗଞ୍ଜାମକୁ ଟପିପାରେ କଟକ। ଖୋର୍ଦ୍ଧାରୁ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି ସର୍ବାଧିକ ପଜିଟିଭ। 1500 ଉପରେ 4 ଜିଲ୍ଲାର ଆକ୍ଟିଭ କେସ୍। କାଲିଠୁ ବିଧାନସଭା ଅଧିବେଶନ। ଆଜି ବସୁଛି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। 2 ଦିନର କୋଭିଡ ଟେଷ୍ଟରୁ ପଜିଟିଭ ହେଲେଣି 136 ଜଣ। ଏପଟେ ଆଜି ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। କେତେ ରହିବ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା? ହାଇକୋର୍ଟରେ ଆଗତ ରିଟ୍ ପିଟିସନର ଆଜି ହେବ ଶୁଣାଣି। ଦୁର୍ଗାପୂଜା ବେଳେ ମା ବିରଜାଙ୍କ ରଥଯାତ୍ରା ହେବ କି ନାହିଁ, ଶୁଣାଣି କରିବେ କୋର୍ଟ। ଏବଂ ଅକଥନୀୟ ଅତ୍ୟାଚାର। ବାଲେଶ୍ୱର ବାଲିଆପାଳ ଚୌମୁଖ ଗାଁରେ କଙ୍ଗାରୁ କୋର୍ଟ। ପୁରୁଷ ଲୋକ ନଥିବା ବେଳେ ଜଣଙ୍କ ଘରକୁ ପଶିଯିବାରୁ ଉଲଗ୍ନ କରି ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ।